ପିଲାମାନେ, ଆଜିର ଭିଡ଼ିଓରେ ଆମେ ରାଜନୀତି ମାନେ ପଲିଟିକ୍ସ ରିଲେଟେଡ୍ ୱାର୍ଡ ମିନିଂ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ସରପଞ୍ଚ। ସରପଞ୍ଚକୁ ଆମେ ଇଂଲିଶରେ କହିଥାଉ ହେଡ୍। ସରପଞ୍ଚକୁ ଆମେ ଇଂଲିଶରେ କହିଥାଉ ହେଡ୍। ପ୍ରତି ଗ୍ରାମରେ ଯେମିତି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥାନ୍ତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମୁଖିଆ। ଆଗରୁ ସବୁ ଗାଁରେ ମୁଖିଆ ରହୁଥିଲେ। ସୋ ମୁଖିଆକୁ ଆମେ ଇଂଲିଶରେ କହିଥାଉ ଚିଫ୍। ମୁଖିଆକୁ କହିଥାଉ ଚିଫ୍। ନେକ୍ସଟ ଆମର ୱାର୍ଡ ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକୁ ଆମେ ଇଂଲିଶରେ କହିଥାଉ ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର। ଯେମିତି ଆମର ଏବେ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତିକୁ ଆମେ ଇଂଲିଶରେ କହିଥାଉ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ। ଏବେ ଆମର ଭାରତର ରାଷ୍ଟ୍ରପତି କିଏ ରହିଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ ଆମେ ଇଂଲିଶରେ କହିଥାଉ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସାଂସଦ। ସାଂସଦକୁ ଆମେ ଇଂଲିଶରେ କହିଥାଉ Member of Parliament. Member of Parliament, ସାଂସଦ। ନେକ୍ସଟ ଆମର ୱାର୍ଡ ହେଉଛି ବିଧାୟକ। ବିଧାୟକକୁ ଆମେ ଇଂଲିଶରେ କହିଥାଉ Member of Legislative Assembly. Member of Legislative Assembly ମାନେ ଯୋଉଟା ଆମେ ସର୍ଟକଟ୍ରେ କହିଥାଉ ଏମଏଲଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ରାଜ୍ୟପାଳ। ରାଜ୍ୟପାଳକୁ ଆମେ ଇଂଲିଶରେ କହିଥାଉ ଗଭର୍ଣ୍ଣର। ଗଭର୍ଣ୍ଣର ମାନେ ରାଜ୍ୟପାଳ। ପ୍ରତି ରାଜ୍ୟରେ ଯେମିତି ରାଜ୍ୟପାଳ ଥାନ୍ତି, ଯେମିତିକି ଆମର ଓଡ଼ିଶାର ରାଜ୍ୟପାଳ କିଏ ହେଉଛନ୍ତି? ରଘୁବର ଦାସ। ଓକେ ପିଲାମାନେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଉପରାଜ୍ୟପାଳ। ଉପରାଜ୍ୟପାଳକୁ ଆମେ ଇଂଲିଶରେ କହିଥାଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ। ନେକ୍ସଟ ଆମର ୱାର୍ଡ ହେଉଛି ଗୃହମନ୍ତ୍ରୀ। ଗୃହମନ୍ତ୍ରୀକୁ ଆମେ ଇଂଲିଶରେ କହିଥାଉ ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ। ନେକ୍ସଟ ହେଉଛି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀକୁ ଆମେ ଇଂଲିଶରେ କହିଥାଉ ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ନେକ୍ସଟ is ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀକୁ ଆମେ କହିଥାଉ Defence Minister. Defence Minister. Next is ରେଳମନ୍ତ୍ରୀ। ରେଳମନ୍ତ୍ରୀକୁ ଆମେ ଇଂଲିଶରେ କହିଥାଉ Railway Minister. Railway Minister. Next is ଖେଳମନ୍ତ୍ରୀ। ଖେଳମନ୍ତ୍ରୀକୁ ଆମେ କହିଥାଉ Sports Minister. Sports Minister. Next is ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମେ କହିଥାଉ Health Minister. Health Minister. Next is କପଡ଼ା ମନ୍ତ୍ରୀ ବା ବୟନଶିଳ୍ପ ମନ୍ତ୍ରୀ। ତାଙ୍କୁ ଆମେ କହିଥାଉ Textile Minister. Textile Minister. Next is ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀକୁ ଆମେ ଇଂଲିଶରେ କହିଥାଉ ଟ୍ରାନ୍ସପୋର୍ଟ ମିନିଷ୍ଟର। ଟ୍ରାନ୍ସପୋର୍ଟ ମିନିଷ୍ଟର, ପରିବହନ ମନ୍ତ୍ରୀ। ନେକ୍ସଟ is ସମ୍ବିଧାନ। ସମ୍ବିଧାନକୁ ଇଂଲିଶରେ କହିଥାଉ କନଷ୍ଟିଚ୍ୟୁସନ। କନଷ୍ଟିଚ୍ୟୁସନ, ସମ୍ବିଧାନ। ନେକ୍ସଟ is ବିରୋଧ। ବିରୋଧକୁ ଆମେ ଇଂଲିଶରେ କହିଥାଉ ପ୍ରୋଟେଷ୍ଟ। ପ୍ରୋଟେଷ୍ଟ, ବିରୋଧ। ନେକ୍ସଟ ଆମର ୱାର୍ଡ ହେଉଛି ସଂସଦ। ସଂସଦକୁ ଆମେ ଇଂଲିଶରେ କହିଥାଉ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ, ସଂସଦ। ନେକ୍ସଟ ଆମର ୱାର୍ଡ ହେଉଛି ବିଧାନସଭା। ବିଧାନସଭାକୁ ଆମେ ଇଂଲିଶରେ କହିଥାଉ ଆସେମ୍ବଲି। ଆସେମ୍ବଲି, ବିଧାନସଭା। ନେକ୍ସଟ is Lok Sabha. ଲୋକସଭାକୁ ଆମେ ଇଂଲିଶରେ ଲୋକସଭା ହିଁ କହିଥାଉ। ଲୋକସଭା, ସେଇ ଲୋକସଭା ହିଁ କହିଥାଉ। ନେକ୍ସଟ is ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ କ୍ୟାବିନେଟ୍। କ୍ୟାବିନେଟ୍, ମନ୍ତ୍ରିମଣ୍ଡଳ। ନେକ୍ସଟ ଆମର ହେଉଛି ଲୋକତନ୍ତ୍ର। ଲୋକତନ୍ତ୍ରକୁ ଆମେ ଇଂଲିଶରେ କହିଥାଉ ଡେମୋକ୍ରାସି। ଡେମୋକ୍ରାସି, ଲୋକତନ୍ତ୍ର। ନେକ୍ସଟ is ରାଜନୀତି। ରାଜନୀତିକୁ ଆମେ ଇଂଲିଶରେ କହିଥାଉ ପଲିଟିକ୍ସ। ପଲିଟିକ୍ସ, ରାଜନୀତି। ନେକ୍ସଟ ଆମର ୱାର୍ଡ ହେଉଛି ଦୁର୍ନୀତି ବା ଭ୍ରଷ୍ଟାଚାର।
ଯେମିତି ଆପଣ ମାନେ ଶୁଣିଥିବେ, ରାଜନୀତିରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ତାକୁ ଆମେ ଇଂଲିଶରେ କହିଥାଉ କରପସନ୍। କରପସନ୍, ଦୁର୍ନୀତି। ନେକ୍ସଟ ଆମର ୱାର୍ଡ ହେଉଛି ନ୍ୟାୟାଧୀଶ। ନ୍ୟାୟାଧୀଶକୁ ଆମେ ଇଂଲିଶରେ କହିଥାଉ ଜଜ୍। ଜଜ୍, ନ୍ୟାୟାଧୀଶ ମାନେ ଯିଏ ନ୍ୟାୟ ପ୍ରଦାନ କରିଥାନ୍ତି। ନେକ୍ସଟ ୱାର୍ଡ is ଅଦାଲତ। ଅଦାଲତକୁ ଆମେ କହିଥାଉ କୋର୍ଟ। ଅଦାଲତ, କୋର୍ଟ। ନେକ୍ସଟ ୱାର୍ଡ ହେଉଛି ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟକୁ ଆମେ କହିଥାଉ ହାଇକୋର୍ଟ। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ନେକ୍ସଟ ହେଉଛି ହାଇକୋର୍ଟ ଠାରୁ ଆଉ ଟିକେ ବଡ଼ ରହିଛି ସର୍ବୋଚ୍ଚ ନ୍ୟାୟାଳୟ, ମାନେ ଉଚ୍ଚ ନ୍ୟାୟାଳୟ ଠାରୁ ସବୁଠୁ ବଡ଼ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ଇଂଲିଶରେ କହିଥାଉ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ is କୂଟନୀତି। କୂଟନୀତିକୁ ଆମେ ଇଂଲିଶରେ କହିବା ଡିପ୍ଲୋମାସି। ଡିପ୍ଲୋମାସି, କୂଟନୀତି। ନେକ୍ସଟ ଆମର ୱାର୍ଡ ହେଉଛି କେନ୍ଦ୍ର ସରକାର। କେନ୍ଦ୍ର ସରକାରକୁ ଆମେ ଇଂଲିଶରେ କହିଥାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର। ନେକ୍ସଟ ଆମର ୱାର୍ଡ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାରକୁ ଆମେ ଇଂଲିଶରେ କହିଥାଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର। ନେକ୍ସଟ ଆମର ୱାର୍ଡ ହେଉଛି ମିଳିତତା। ମିଳିତତାକୁ ଆମେ ଇଂଲିଶରେ କହିଥାଉ ଆଲାଏନ୍ସ। ଆଲାଏନ୍ସ, ମିଳିତତା। ନେକ୍ସଟ ଆମର ୱାର୍ଡ ହେଉଛି ନେତା। ନେତାକୁ ଆମେ ଇଂଲିଶରେ କହିଥାଉ ଲିଡର। ଲିଡର, ନେତା। ନେକ୍ସଟ ହେଉଛି ରାଜନେତା। ରାଜନେତାକୁ ଆମେ ଇଂଲିଶରେ କହିଥାଉ ପଲିଟିସିଆନ। ପଲିଟିସିଆନ, ରାଜନେତା, ମାନେ ରାଜନୀତି, ପଲିଟିକ୍ସରେ ରାଜନେତା ଥାନ୍ତି, ପଲିଟିସିଆନ। କ୍ଲିୟର? ନେକ୍ସଟ ଆମର ୱାର୍ଡ ହେଉଛି ନିର୍ବାଚନ। ନିର୍ବାଚନକୁ ଆମେ ଇଂଲିଶରେ କହିଥାଉ ଇଲେକ୍ସନ। ଇଲେକ୍ସନ, ନିର୍ବାଚନ। ଇଲେକ୍ସନରେ ଆମର ନିର୍ବାଚନ ଚିହ୍ନ ଥାଏ, ତାକୁ ଆମେ କହିଥାଉ ଇଲେକ୍ସନ ସିମ୍ବଲ। ଇଲେକ୍ସନ ସିମ୍ବଲ, ନିର୍ବାଚନ ଚିହ୍ନ। ନେକ୍ସଟ ହେଉଛି ମତଦାତା। ମତଦାତା ମାନେ ଯିଏ ମତ ଦାନ କରନ୍ତି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତାକୁ ଆମେ କହିଥାଉ ଭୋଟର। ଭୋଟର, ମତଦାତା। ନେକ୍ସଟ ଆମର ୱାର୍ଡ ହେଉଛି ମତଦାନ। ମତଦାନ କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଭୋଟ। ଭୋଟ ମାନେ ମତଦାନ। ନେକ୍ସଟ ୱାର୍ଡ ହେଉଛି ମତଦାନ କେନ୍ଦ୍ର। ମତଦାନ କେନ୍ଦ୍ରକୁ ଆମେ କହିଥାଉ ପୋଲିଂ ବୁଥ୍। ପୋଲିଂ ବୁଥ୍, ମତଦାନ କେନ୍ଦ୍ର। ନେକ୍ସଟ ୱାର୍ଡ is ପ୍ରାର୍ଥୀ। ପ୍ରାର୍ଥୀକୁ ଆମେ ଇଂଲିଶରେ କହିଥାଉ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍, ପ୍ରାର୍ଥୀ। ନେକ୍ସଟ ୱାର୍ଡ is ସଂରକ୍ଷଣ। ମାନେ ଆପଣମାନେ ଶୁଣିଥିବେ, ଏତିକି ସିଟ୍ ସଂରକ୍ଷଣ ରହିଛି। ସୋ ସଂରକ୍ଷଣକୁ ଆମେ ଇଂଲିଶରେ କହିଥାଉ ରିଜର୍ଭେସନ। ରିଜର୍ଭେସନ, ସଂରକ୍ଷଣ। ନେକ୍ସଟ is ଅଧିକାର। ଅଧିକାରକୁ ଆମେ ଇଂଲିଶରେ କହିଥାଉ ରାଇଟ୍। ରାଇଟ୍, ଅଧିକାର। ନେକ୍ସଟ is ନାଗରିକ। ନାଗରିକକୁ ଆମେ ଇଂଲିଶରେ କହିଥାଉ ସିଟିଜେନ୍। ସିଟିଜେନ୍, ନାଗରିକ। ନେକ୍ସଟ ୱାର୍ଡ is ନାଗରିକତା। ନାଗରିକତାକୁ ଆମେ ଇଂଲିଶରେ କହିଥାଉ ସିଟିଜେନସିପ୍। ସିଟିଜେନସିପ୍, ନାଗରିକତା। ନେକ୍ସଟ ୱାର୍ଡ is ବହୁମତ। ବହୁମତକୁ ଆମେ ଇଂଲିଶରେ କହିଥାଉ ମେଜୋରିଟି। ମେଜୋରିଟି, ବହୁମତ। ନେକ୍ସଟ ଆଉ ଲାଷ୍ଟ ୱାର୍ଡ ହେଉଛି ଆମର ସ୍ଲୋଗାନ। ସ୍ଲୋଗାନକୁ ଆମେ ଇଂଲିଶରେ କହିଥାଉ ସ୍ଲୋଗାନ। ସୋ ପିଲାମାନେ, ଏଇସବୁ ୱାର୍ଡକୁ ଆପଣ ଶିଖିବା ଦ୍ୱାରା ଆପଣଙ୍କର ୱାର୍ଡ ପାୱାର ବଢ଼ିଯିବ ଏବଂ ଇଂଲିଶ ମଧ୍ୟ ସହଜରେ ଯେତେବେଳେ ବାକ୍ୟରେ ଏଇସବୁ ୱାର୍ଡ ଆସିବ, ଆପଣ ସହଜରେ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.